ପର୍ଯ୍ୟଟନର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଉଛି ଗଜପତି ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ ଚନ୍ଦ୍ରଗିରି ଅଛି, ଯୋଉଠି ପ୍ରମୁଖ ସ୍ଥାନ ରହିଛି। ବୁଦ୍ଧ ଦେବଙ୍କର ଗୋଟେ ଯୋଉ ବୁଦ୍ଧିଷ୍ଟ ମନ୍ଦିର ଅଛି, ଟେମ୍ପୁଲ ଅଛି, ଯୋଉଟା ଏସିଆ ମହାଦେଶର ଗୋଟେ ବଡ ମନ୍ଦିର। ଆମେ ସେଠି ସୌଭାଗ୍ୟବଶତଃ ବଡ଼ ଖବର ଟିମ୍ ଆସିକି ଏଠି ପହଞ୍ଚିଛୁ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ବହୁତ ସୁନ୍ଦର ପରିବେଶ ଏଠି, ବହୁତ ପର୍ଯ୍ୟଟକ ଆସିଛନ୍ତି ଏଠି ଦେଖିବା ପାଇଁ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ମନ୍ଦିର ଅଛି ଏଠି, ସେପଟକୁ ମନ୍ଦିର ରହିଛି ଏବଂ ଏ ପର୍ଯ୍ୟଟକ ମାନଙ୍କର ଭିଡ଼ ରହିଛି ଏ ଭିତରେ। ଏବଂ ଆମେ ନିଶ୍ଚିତ ଭାବେ କହିବା, କେବଳ ଯେ ଜିଲ୍ଲାରୁ ନୁହଁ, ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକ ମାନେ ଆସୁଛନ୍ତି ଏଠିକି। ଆମେ ସିଧାସଳଖ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା, କଣ ସେମାନେ ଅନୁଭବ କରୁଛନ୍ତି, କଣ କିଭଳି ଆଉ ସେମାନେ ଏଇ ଭାଇ କଣ କହିବେ? ବଡ଼ ଖବର ସ୍ୱାଗତ କରୁଛି। ଆଉ ଏଇ ଯୋଉ ବୁଦ୍ଧିଷ୍ଟ ଟେମ୍ପଲ ଅଛି ଏଠି ଯୋଉ ଚନ୍ଦ୍ରଗିରିରେ, କଣ କଣ ରହିଛି ସବୁ ବୁଲିବା ପାଇଁ, ପର୍ଯ୍ୟଟକଙ୍କୁ ବୁଲିବା ପାଇଁ?
ଏଇଠି ବହୁତ କିଛି ରହିଛି ଦେଖିବା ପାଇଁ ହେଲେ, ମନ୍ଦିର ବି ଅଛି, ଭଲ ସିନ୍ ବି ଅଛି, ଭଲ ଲାଗୁଛି ବୁଲିବା ପାଇଁ ବି।
ଏଠି କୋଉମାନେ ସାଧାରଣତଃ ରୁହନ୍ତି? ଏଇ ମନ୍ଦିରଟା ସାଧାରଣ ଆମ ଓଡ଼ିଶାବାସୀଙ୍କର ନା ଅନ୍ୟ?
ଅନ୍ୟମାନେ ବି ରହୁଛନ୍ତି ନା।
ହଁ, ଆଚ୍ଛା, ଏଠି କଣ ମାନେ ପ୍ରମୁଖ ସ୍ଥାନ କୋଉଟା ବୁଲିବା ପାଇଁ ଲୋକଙ୍କୁ, ପର୍ଯ୍ୟଟକଙ୍କୁ ଆକର୍ଷଣ କରେ କଣ?
ଏଠି ବୁଦ୍ଧିଷ୍ଟ ମନ୍ଦିର।
ବୁଦ୍ଧିଷ୍ଟ ଟେମ୍ପଲଟା।
Buddhist temple.
ଆଉ କିଛି ଝରଣା ଫରଣା, ଜଳପ୍ରପାତ?
ଅଛି। ଖସଡ଼ା ଅଛି, ମାଙ୍କଡ଼ ଡିଆଁ ଅଛି।
ହଁ, ସେଗୁଡ଼ା ବହୁତ ସୁନ୍ଦର ଜାଗା।
ଗଣ୍ଡା ହାତୀ ଅଛି।
ଆଚ୍ଛା, କଣ କହିବେ, କୋଉ କୋଉ ମାନେ ଅଞ୍ଚଳରୁ ସାଧାରଣତଃ ଲୋକମାନେ ଏଠିକି ବୁଲିବା ପାଇଁ ଆସନ୍ତି, ପର୍ଯ୍ୟଟକ? ଜିଲ୍ଲା ବାହାରୁ ନା ଜିଲ୍ଲାରୁ?
ଜିଲ୍ଲା ବାହାରୁ ବି ଆସନ୍ତି।
ଜିଲ୍ଲା ବାହାରୁ ବି ଆସନ୍ତି। ଆପଣ କୋଉଠି ଆସିଥିଲେ?
ଆମର ଏଇଠି ଗଜପତି ପାଖରେ ଆଉ।
ପାଖରେ?
ହଁ, ଚନ୍ଦ୍ରଗିରି।
କୋଉ ଗାଁ? କଣ କହିବେ, ଚନ୍ଦ୍ରଗିରି ଆସିଛନ୍ତି, କଣ ଦେଖିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଆସିଛୁ କନ୍ଧମାଳରୁ। ଏଟା ବୁଦ୍ଧିଷ୍ଟ ମନ୍ଦିର ଦେଖିବା ପାଇଁ ଆସିଛୁ। ଏଟା ମନ୍ଦିର ଚନ୍ଦ୍ରଗିରି।
ଆଚ୍ଛା।
ଚନ୍ଦ୍ରଗିରି।
କଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏଠି ମାନେ ଏଇ ଯୋଉ ବୁଦ୍ଧିଷ୍ଟ ଟେମ୍ପଲ ଅଛି, ଏଠି କୋଉମାନେ ରୁହନ୍ତି?
ତିବ୍ବତୀୟାନ ମାନେ ରୁହନ୍ତି।
ତିବ୍ବତୀୟାନ ମାନେ ରୁହନ୍ତି। ଆଚ୍ଛା। ମାନେ ଏତେ ବର୍ଷ ଧରିକି ଏଠି ରହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କଣ ସୁବିଧା ପାଉଛନ୍ତି ଆପଣ?
ଭତ୍ତା ଦେଉଛି, ରେସନ ଦେଉଛି।
ଭତ୍ତା ମାନେ ଯୋଉ old age pension?
Old age pension ମିଳୁଛି।
ଆଚ୍ଛା, ଆଉ ୱିଡୋ ପେନସନ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏସବୁ, ହଁ?
ମାସକୁ ହଁ, ସେ ସବୁ ମିଳୁଛି, ରେସନ ମିଳୁଛି, ରେସନ କାର୍ଡ ଚାଉଳ ମିଳୁଛି। ଆଉ ଭତ୍ତା ପଇସା ମିଳୁଛି।
କିନ୍ତୁ ଭୋଟ ଦଉନାହାନ୍ତି?
ଭୋଟ ନାହିଁ, ଭୋଟ ଆମେ ଏଠି ଜନ୍ମ ହେଇଥିଲେ ଆମକୁ ଭୋଟ କାର୍ଡ ମିଳିଥାନ୍ତା। ଆମେ ସାର୍ ଆମର ତିବ୍ବତ ଦେଶରୁ ଜନ୍ମ ହେଇଛି ନା, ତ ଏଠି ଜନ୍ମ ହେବା ଲୋକକୁ ଦେଉଛି, ଭୋଟିଂ କାର୍ଡ ଅଛି। ତାକୁ ଭୋଟ ଦଉଛନ୍ତି, ଭୋଟ ଦଉଛୁ।
ଭୋଟ ଦଉଛନ୍ତି? ହଁ, thank you. ସିଧାସଳଖ ଦେଖୁଥିଲେ, ତିବ୍ବତୀୟାନ କଷ୍ଟ୍ୟୁମ ଆମେ ପିନ୍ଧିଛୁ ଆଉ ଗୋଟେ ସୁନ୍ଦର ଲାଗୁଛି। ସେମାନଙ୍କର ଗୋଟେ ସଂସ୍କୃତିକୁ ଆମେ ଆପଣେଇବା ପାଇଁ, ସେମାନେ ଆମ ସଂସ୍କୃତି ଓଡ଼ିଶାରେ ଆସିକି ବସବାସ କଲେଣି, ତାଙ୍କର ସଂସ୍କୃତି ପରମ୍ପରାକୁ ଜାଣିବା ଆମର ମଧ୍ୟ ଆଗ୍ରହ ରହିଛି। ତେଣୁ ସିଧାସଳଖ ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ ରହିଛି ଆପଣ ଏଇ ଯୋଉ କଷ୍ଟ୍ୟୁମ ରଖିଛନ୍ତି, ଏଇ ଯୋଉ ମନ୍ତ୍ର ରହିଛି, ଏଇଟା ଏଇ ଯୋଉ ଇଏଟା ଅଛି, ମନ୍ଦିରଟା ଅଛି, ତାକୁ କଣ କୁହାଯାଏ?
ଏ ମନ୍ଦିରଟା ଆଜ୍ଞା, ମନ୍ଦିର ନାହିଁ, ଏଇଟା ବୁଦ୍ଧ ସ୍ତୂପ।
ବୁଦ୍ଧ ସ୍ତୂପ।
ବୁଦ୍ଧ ସ୍ତୂପ। और ଏ ବୁଦ୍ଧ ସ୍ତୂପ ଭିତର ଏ ଯିବାକୁ ରାସ୍ତା ନାହିଁ, ବନ୍ଦ କରିକି ରଖାହେଇଛି। ଏ ଭିତର ମନ୍ତ୍ର ଅଛି, ମୂର୍ତ୍ତି ଅଛି, କୋଟି କୋଟି ମୂର୍ତ୍ତି ଅଛି, ମନ୍ତ୍ର ଅଛି। ଆପଣ ବିଶ୍ୱାସ କରିକି ଯଦି ପ୍ରାର୍ଥନା କରିକି ବୁଲିବ ବୋଲେ ଆପଣ ମନ କାମନା ହେବାକୁ, ଗ୍ରହ କାଟିବ, ପାପ ପୁଣ୍ୟ ହବ ବୋଲିକି ଏମିତି ମାନୁଛି।
ଆଚ୍ଛା।
ଆଉ ଏ
ଆପଣଙ୍କର ଧର୍ମୀୟ ବିଶ୍ୱାସ ରହିଛି, ହଁ।
ଆଉ
ହଁ, ଏଇ ଯୋଉ କଷ୍ଟ୍ୟୁମ ଗୁଡାକ ଏଠି ରଖିଛନ୍ତି, ଯେମିତିକି ପିନ୍ଧିଲୁ ଆମେ 50 ଟଙ୍କା ଲେଖା, ଯୋଉମାନେ ପିନ୍ଧିକି ଫଟୋ ଉଠେଇବେ, ତାର ଉଦ୍ଦେଶ୍ୟ କଣ ଆପଣ?
ଏଇଟା ହଉଛି ଆଜ୍ଞା, ଲୋକ ଟୁରିଷ୍ଟ ଜାଗା ହଉଛି, ଲୋକ ଯାକ ପଚାରୁଛି କି ତୁମର ଡ୍ରେସ କେମିତି ଅଛି, ତୁମେ କେମିତି ଖାଉଛି ବୋଲି ପଚାରୁଛି। ସେଥିପାଇଁ ଆମ ଟିବେଟିଆନ ପାରମ୍ପରିକ ଡ୍ରେସ ଏମିତି ଅଛି ବୋଲି ଲୋକକୁ ବୁଝିବା ପାଇଁ ଟିକେ, ତାପରେ ଲୋକକୁ ଜାଣିବ ଆମର ଟିବେଟିଆନ ଡ୍ରେସ ଏମିତି ଅଛି ବୋଲିକି ପାଇଁ ଲୋକ ଆଉ ଟିକେ ଖୁସି ଶ୍ରଦ୍ଧା ହଉଛି। ଏଇଟା କି ଲୋକ ରିମେମ୍ବର ପିନ୍ଧିକି।
ଆଚ୍ଛା, ଏଇ ଯୋଉ ଟିବେଟିଆନ ଡ୍ରେସ, ଏଇଟା ରେଗୁଲାର ଡ୍ରେସ ନା ଆପଣଙ୍କ ରିଲିଜିୟସ ଡ୍ରେସ?
ଏଇଟା ଆମର
ଧାର୍ମିକ ସମୟରେ।
ଆମର ପାରମ୍ପରିକ ଡ୍ରେସ ଏଇଟା। ଏଠି ବେଶୀ ଖରା ନା, ସେଥିପାଇଁ ପିନ୍ଧି ପାରୁନି।
ଆଚ୍ଛା ଆଚ୍ଛା
ଆମେ ପୂଜା ଆଉ ଫଙ୍କସନ ସେଟା ବୋଲି ପିନ୍ଧୁଛୁ ଦିନ ସାରା, ବିବାହ ସେଠି ହେଲେ। ଆଉ ଆମର ତିବ୍ବତ ଦେଶ ହେଲେ ସେ ଥଣ୍ଡା ନା, ସେଠି ଦିନ ସାରା ପିନ୍ଧିକି ରହୁଛୁ।
ଆଚ୍ଛା, ଆପଣ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେତେ ବର୍ଷ ହେଲାଣି ଏଠି ଅଛନ୍ତି?
ଆମେ ଏଠି ଆଇକି 60 ବର୍ଷ ହେଇଗଲା, 60 ଅଧିକ ହେଇଗଲା।
ଆଚ୍ଛା, ଏଠି ଗୋଟେ ପୁରା ଏଣ୍ଟାୟାର କମ୍ୟୁନିଟି ଆପଣ ରହିଛନ୍ତି?
ହଁ, ଆମର ଏଠି ପାଞ୍ଚ କଲୋନୀ ଅଛି ନା, ଏଠି ଚନ୍ଦ୍ରଗିରି, ଟଙ୍କଲବାଦର, ମହେନ୍ଦ୍ରଗଡ଼, ଲବରସିଂ, ଜିରାଙ୍ଗ। ପାଞ୍ଚ କଲୋନୀ ଅଛି। ପାଞ୍ଚ କଲୋନୀ ଭିତରେ ଆଗରୁ ପ୍ରଥମ ଆଇଲାକୁ 3000 ପାଖାପାଖି ଥିଲା। ଏବେ ଟିକେ ଡାଉନ ହେଇଯାଇଛି, ଏବେ 1500 ସେମିତି ଥିବ।
ଆଚ୍ଛା, ଆପଣ ଯାଆନ୍ତି ତିବ୍ବତ ଯାଆନ୍ତି?
ନାଇଁ, ତିବ୍ବତ ନାଇଁ, ତିବ୍ବତ ଏବେ ନାଇଁ, ଟୋଟାଲି ଚାଇନା ଅଣ୍ଡର ଅଛି ନା।
Totally ଯାଉନାହାନ୍ତି? ଆଚ୍ଛା, ହଉ, thank you.
ଭାଇ, ଆପଣ କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁର ଆସିଥିଲେ, ମାନେ ଖାଲି ପର୍ଯ୍ୟଟନ ସ୍ଥଳ ଦେଖିବା ପାଇଁ ଆସିଥିଲେ?
ସ୍ଥଳ ଦେଖିବା।
କଣ ଏଇଟା, ୟାର ମହତ୍ଵ କଣ ବୋଲି ଆପଣ?
ମାନେ ଗୌତମ ବୁଦ୍ଧ ଜାଣିଥିବେ, ତାଙ୍କର ଧର୍ମ ତିବେତିଆନ, ନର୍ଥ ଇଷ୍ଟ ଲୋକ ରହୁଛନ୍ତି, ତାଙ୍କର ଏଇଟା ମନ୍ଦିର। ଆଉ ଏଇଠି ଆଉ ଗୋଟେ ମନ୍ଦିର ବି ତାଙ୍କର ତିଆରି କରୁଛନ୍ତି, ତ ସେ ମନ୍ଦିର ଉପରେ ବନୁଛନ୍ତି ପୁରା ଆଉ।
ଏଇଟା ଏସିଆ ମହାଦେଶର ବଡ ମନ୍ଦିର ବୋଲି।
ହଁ, ମାନେ ବହୁତ ବଡ।
ବଡ।
ଏସିଆର ଗୋଟେ ଗ୍ୟାଙ୍ଗଟକରେ ଅଛି। ତାପରେ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ବୋଧେ।
ସେକେଣ୍ଡ।
ହଁ, ଏସିଆର ଅଛି ଗ୍ୟାଙ୍ଗଟକରେ, ଆମେ ଗୋଟେ ଯାଇଥିଲୁ, ସେଠି ବି ଅଛି ଏଇଟା।
କେମିତି ଲାଗୁଛି ଆପଣଙ୍କୁ?
ଏଇଟା ବଢିଆ, ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ନିଜର ପାଠ ପଢିବା ପାଇଁ ତାଙ୍କ ନିଜର ସବୁ ରଖିଛନ୍ତି, ସବୁ ଫ୍ୟାସିଲିଟି ତାଙ୍କ ଦିଅନ୍ତି ଆଉ କ୍ଲାସ୍।
ତେଣୁ ଏତେ ସବୁ ମନଲୋଭା ଦୃଶ୍ୟକୁ ମଧ୍ୟ ପର୍ଯ୍ୟଟକ ଉପଭୋଗ କରିବା ପାଇଁ, ଯାହା ପର୍ଯ୍ୟଟନ ଶିଳ୍ପର ବିକାଶ ବି ହେଇପାରିବ ଏବଂ ଆଉ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସଡ଼କ ନିର୍ମାଣ ଏବଂ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ବିଭିନ୍ନ ପ୍ରକାର ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କୁ ଅନୁରୋଧ କରିବୁ, ବଡ଼ ଖବର ଜରିଆରେ ଆସନ୍ତୁ, ଏ ଚନ୍ଦ୍ରଗିରି ଉପଭୋଗ କରନ୍ତୁ। ଏଠି ଯୋଉ ବୁଦ୍ଧିଷ୍ଟ ଟେମ୍ପଲ ରହିଛି, ଭଗବାନ ବୁଦ୍ଧଙ୍କର ଯୋଉ ମନ୍ଦିର ରହିଛି, ତାକୁ ଉପଭୋଗ କରନ୍ତୁ, ଯୋଉଟା କି ଏସିଆ ମହାଦେଶର ସବୁଠାରୁ ବଡ ମନ୍ଦିର ରହିଛି ଏବଂ ତା ସହିତ ଅନେକ ଜଳପ୍ରପାତ ଅଛି, ଏକାଧିକ ଜଳପ୍ରପାତ ରହିଛି, ଆଉ କିଛି ବୁଲିବା ସ୍ଥାନ ରହିଛି। ସେସବୁ ଜିନିଷ ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ଆମେ ନିବେଦନ ରଖିବୁ। ସିଧାସଳଖ ଗ୍ରାଉଣ୍ଡ ଜିରୋରୁ, ଆମ ଚନ୍ଦ୍ରଗିରିରୁ ବୁଦ୍ଧିଷ୍ଟ ଟେମ୍ପଲ ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।